ଆଉ 3 ବର୍ଷ ବଢିଲା ଓଡ଼ିଶା ହକି ଇଣ୍ଡିଆର ଆୟୋଜକ ଅବଧି। ୨୦୩୩ ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ହେବାକୁ ନବୀନ ସରକାର ନିଷ୍ପତ୍ତି ନେଇଥିଲେ। ଆଜି ନୂଆ ସରକାର ଏ ଅବଧିକୁ ଆଉ 3 ବର୍ଷ ପାଇଁ ବଢ଼ାଇ ୨୦୩୬ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଫଳରେ ଏବେ ୨୦୩୬ ପର୍ଯ୍ୟନ୍ତ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ମହାସଚିବ ଭୋଳାନାଥ ସିଂ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ୨୦୩୬ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ୧୦୦ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏଥିପାଇଁ ଓଡ଼ିଶା ସରକାରଙ୍କ ହକି ଇଣ୍ଡିଆକୁ ସ୍ପନ୍ସରସିପ୍ ଅବଧି ସମୟକୁ ୨୦୩୩ରୁ ଆଉ 3 ବର୍ଷ ପାଇଁ ବୃଦ୍ଧି କରାଯିବା ଏବଂ ହକିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ୨୦୧୮ ମସିହାରୁ ବିଜେଡି ସରକାରଙ୍କ ସମୟରୁ ଓଡ଼ିଶା ଭାରତୀୟ ହକିର ପ୍ରାୟୋଜକ ରହିଛି। ସାହାରା ଇଣ୍ଡିଆ ଭାରତୀୟ ହକି ଟିମ୍ର ସ୍ପନ୍ସରସିପ୍ ଛାଡ଼ିବା ପରେ ହକି ପାଇଁ ସଙ୍କଟ ସୃଷ୍ଟି ହୋଇଥିଲା। ଏହି ସମୟରେ ଓଡ଼ିଶା ଭାରତୀୟ ହକି ପାଇଁ ଆଶାର ଆଲୋକ ଭାବରେ ଉଭା ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ହକି ଇଣ୍ଡିଆର ପ୍ରାୟୋଜକ ସାଜିଥିଲା ଓଡ଼ିଶା। ପ୍ରଥମେ ୨୦୧୮ରୁ 5 ବର୍ଷ ପାଇଁ ୨୦୨୩ ମସିହା ପର୍ଯ୍ୟନ୍ତ ଓଡ଼ିଶା ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ପ୍ରାୟୋଜକ ରହିଥିଲା। ପରେ ଅବଧିକୁ ୨୦୩୩ ପର୍ଯ୍ୟନ୍ତ ଅର୍ଥାତ୍ ଆଉ 10 ବର୍ଷ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ନବୀନ ସରକାର। ଓଡ଼ିଶାର ଉଦ୍ୟମ ପାଇଁ କେବଳ ଦେଶ ନୁହେଁ, ବିଶ୍ୱସ୍ତରରେ ହକିର ଲୋକପ୍ରିୟତା ବୃଦ୍ଧି ପାଇପାରିଛି। ୨୦୧୮ ଏବଂ ୨୦୨୩ରେ ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱକୁ ଚମକାଇ ଦେଇଥିଲା ଓଡ଼ିଶା। ଓଡ଼ିଶାର ପ୍ରାୟୋଜକ ଅବଧିରେ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ଦଳ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରି ସଫଳତା ପାଇଥିଲା ମହିଳା ହକି ଟିମ୍। ହକିକୁ ପ୍ରୋତ୍ସାହନ ସହିତ ହକି ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ବଢ଼ାଇବା ପାଇଁ ପୂର୍ବ ସରକାର ବ୍ୟାପକ ପଦକ୍ଷେପ ନେଇଥିଲେ। ଏବେ ରାଜ୍ୟର ନୂଆ ସରକାର ସ୍ପନ୍ସରସିପ୍ ଅବଧିକୁ ଆଉ 3 ବର୍ଷ ବୃଦ୍ଧି କରିଛନ୍ତି।
ତ କିଛି ବର୍ଷ ଭିତରେ ପ୍ରିଭିୟସ୍ ସରକାରଙ୍କ ସହଯୋଗରେ ହକି ଇଣ୍ଡିଆ, ଇଣ୍ଡିଆନ୍ ହକିର ଡେଭଲପମେଣ୍ଟ ବହୁତ ଦେଖା ଦେଇଥିଲା। ଯେଉଁ ଡେଭଲପମେଣ୍ଟ ଉପରେ ଆମେ ଚର୍ଚ୍ଚା କଲୁ ଏବଂ କିଭଳି ଭାବରେ ଫ୍ୟୁଚରରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ହକି ଇଣ୍ଡିଆ ମିଳିତ ଭାବରେ ହକି ଉପରେ କିଭଳି ଭାବରେ ଡେଭଲପ୍ ହେଇପାରିବା, ତା ଉପରେ ଚର୍ଚ୍ଚା କଲୁ। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ସ୍ପୋର୍ଟସ୍ ମିନିଷ୍ଟର ସାର୍ଙ୍କୁ କି ସମସ୍ତେ ହକିକି ନେଇକି ବହୁତ ଆଗ୍ରହ ପ୍ରକାଶ କଲେ ଏବଂ ଭବିଷ୍ୟତରେ ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, ଇଣ୍ଡିଆନ୍ ହକି, ଓଡ଼ିଶା ହକି, ତା ଉପରେ ଆମକୁ ଜଣେଇଲେ।
जो हॉकी से उड़ीसा की पहचान है जो पूरे विश्व में, वो सारी चीज़ें पर बातें हुई और बड़ी खुशी की बात है बहुत कि माननीय मुख्यमंत्री जी ने जिस तरह से हॉकी को बढ़ाने के लिए, जिस तरह से हॉकी को आगे कर बढ़ाने के लिए, जो भी हॉकी का ये है जो अभी तक होते आया है, उससे कहीं अच्छा और ज़्यादा हम लोग को विश्वास दिलाया कि हम लोग करेंगे। और एक बहुत बड़ी चीज़ आप लोग को मैं बताना चाहता हूँ कि जो 2033 तक उड़ीसा गवर्नमेंट हॉकी इंडिया का स्पॉन्सर था, वो माननीय मुख्यमंत्री ने उसको 2036 तक कर दिए।